ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ମହାବିଷୁବ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ମୋ ଭଏସ୍ ଟିକେ ପଡ଼ିଯାଇଛି, ଥଣ୍ଡା ଜ୍ୱର ଜୋରସେ ହେଇଯାଇଛି, ତାକୁ ପ୍ଲିଜ୍ ଇଗ୍ନୋର କରିଦେବେ। ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ମୁଁ ଏଠି ଭୋଗ ଧରି ବାହାରି ପଡ଼ିଛି ମହାଦେବଙ୍କ ଦର୍ଶନ ପାଇଁ, ଯେହେତୁ ସଂକ୍ରାନ୍ତି। ତ ଏଠି ଦେଖନ୍ତୁ, ଅପରାଜିତା ଫୁଲ ତ ମହାଦେବଙ୍କର ବହୁତ ପ୍ରିୟ। ତ ଫୁଲ ମମି ଯାହା ତୋଳି ଦେଇଥିଲେ, ବାକି ବେଲପତ୍ର ବହୁତ ପ୍ରିୟ ମଧ୍ୟ ମହାଦେବଙ୍କର। ତ ଆମେ ଏଠି ବାହାରି ଯାଇଛୁ। ଆମେ ଆମ ଘର ପାଖରେ ଭାଟସାହି ଗ୍ରାମ ଅଛି, ଯେଉଁଠାରେ କି ଦଣ୍ଡ ଠାକୁର ବାହାରିଥିଲେ। ତ ସେଥିପାଇଁ ଟିକେ ଗହଳି ଥିବା ଭାବିକି ଆମେ ଟିକେ ଲେଟ୍ରେ ଗଲୁ। ତ ଏଠି ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, ଆମର ଦଣ୍ଡ ଠାକୁରଙ୍କୁ ଥୁଆ ହୋଇଛି। ତ ଯେହେତୁ ମାନେ ସ୍ୱପ୍ନ ଦେଖିଥିଲି, ମୁଁ ଟିକେ ଖରାପ ସ୍ୱପ୍ନ ଦେଖିଥିଲି, ତ ମନ ବୁଝିଲାନି, ସେଥିପାଇଁ କ୍ଷୀର ନେଇକି ଯାଇଥିଲି ଏବଂ କ୍ଷୀର ଟିକେ ମହାଦେବଙ୍କ ମଥାରେ ଢାଳିଲା ପରେ ମୋତେ ଟିକେ ଶାନ୍ତି ଲାଗିଲା। ତାପରେ ଆମେ ଆସି ଯାଇଥିଲୁ ଗୁଗୁକୁ ଘରେ ଛାଡ଼ି ମା ଦକ୍ଷିଣକାଳୀଙ୍କ ଦର୍ଶନ ପାଇଁ। ତ ଆମ ନୟାଗଡ଼ ଜିଲ୍ଲାରେ ପ୍ରସିଦ୍ଧ ଠାକୁରାଣୀ ମା ଦକ୍ଷିଣକାଳୀ। ମା ଦକ୍ଷିଣକାଳୀଙ୍କର ପଣା ଯାତ୍ରା ହେଉଛି ଆମ ଓଡ଼ିଶା ପ୍ରସିଦ୍ଧ କହିଲେ ଚଳେ। ତ ଏଇଟା ସବୁଠୁ ମା ଦକ୍ଷିଣକାଳୀଙ୍କର ବଡ଼ ପର୍ବ ପଣା ସଂକ୍ରାନ୍ତି। ଦେଖନ୍ତୁ କେତେ ସାରା ଗହଳି ହେଇଛନ୍ତି। ତ ଏପଟେ ଗାଡ଼ି ପୂଜା ଏସବୁ ଯାହା ବି ହେବାର ଥାଏ, ତ ସେଥିପାଇଁ ପଡ଼ିଆ ଭିତରକୁ ଗାଡ଼ି ଏଣ୍ଟ୍ରି ହେଉଥିଲା। ଏଠି ହଠାତ୍ ଆମେ ଚିନୁ, ହାପି ଆଉ ଝିଅ ଯାଇଥିଲେ, ତ ଦେଖାହେଲେ। ଆମ ଝିଅକୁ କୁହାହେଲା ଟିକେ ହାଏ କରିଦେ, ସେ ହାଏ କରିଦେଉଛି ନାଣ୍ଡୁଲି। ଆଉ ମନ୍ଦିର ଭିତରେ ଯେହେତୁ ଗହଳି, ସେଥିପାଇଁ ଦୀପ ଷ୍ଟାଣ୍ଡକୁ ବାହାରକୁ ଅଣାଯାଇଥିଲା। ଏଠି ଆମର ଦୀପ ଲଗାଗଲା। ତାପରେ ଆମେ ଭିତରକୁ ଯାଇ ଟିକେ ଦର୍ଶନ କଲୁ। ତଥାପି ମାନେ ପ୍ରବଳ ଗହଳି ହୁଏ। ଏଥର ମା କୃପାରୁ ଆମେ ଭଲ ଭାବରେ ଟିକେ ଦର୍ଶନ କଲୁ। ଟିକେ ହାଲକା ମାନେ ଫାଙ୍କା ଥିଲା। ସକାଳୁ ବୋଧ ହୁଏ ଗହଳି ହେଇଥିବେ, କିନ୍ତୁ ଆମେ ଯିବା ଟାଇମ୍ କି ଟିକେ ଫାଙ୍କା ଥିଲା। ଦେଖନ୍ତୁ, ଆମ ମା ଦକ୍ଷିଣକାଳୀଙ୍କ ମନ୍ଦିର କେତେ ସୁନ୍ଦର ସଜା ହେଇଛି। ଆମେ ଦର୍ଶନ ସାରି ସେଠି ମଧ୍ୟ ମହାଦେବଙ୍କ ମନ୍ଦିର ଅଛି। ତ ମୁଁ ତିନିଟା ମହାଦେବଙ୍କ ମନ୍ଦିର ଦର୍ଶନ କରିବାର ଥିଲା। ତ ଏଇଠି ଝିଅକୁ କୁହାହେଉଛି ନମ ଜେଜେ କରିଦିଅ, ତ ସିଏ ନମ ଜେଜେ କରିଦେଉଛି। ତାକୁ ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆପଣମାନେ। ଏଠି ସେମାନେ ଘରକୁ ଆସିବାର ଥିଲା, ଆମେ ମଧ୍ୟ ଘରକୁ ଆସିବାର ଥିଲା। ତ ଏଠି ମୁଁ ତାପରେ ଆଉ ଗୋଟିଏ ଶିବ ମନ୍ଦିର ଯାଇଥିଲି। ତ ଦାସବାବୁ ଥିଲେ ବାହାରେ। ତାପରେ ଆମେ ଟିକେ ମାର୍କେଟକୁ ଯାଇଥିଲୁ, କିଛି ଜିନିଷ ଆଣିବାର ଥିଲା। ସଂକ୍ରାନ୍ତି ତ ମାର୍କେଟ ବନ୍ଦ, ତଥାପି ଯାହା ଦରକାର ଥିଲା ପାଇଗଲୁ ଏବଂ ଆଣିକି ଆସିଲୁ। ଏଇଟା ହେଉଛି ଆମ ନୟାଗଡ଼ର ଜଗନ୍ନାଥ ମନ୍ଦିର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଠି ଆମର ମା ଡାଳଖାଇ ଅଛନ୍ତି, ତ ତାଙ୍କୁ ମଧ୍ୟ ପ୍ରଣାମ। Thanks for watching.